ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କେତେ ଆସନ ବଢ଼ିବ, କେଉଁ ଆସନ ଭାଙ୍ଗିବ, ନୂଆ ଆସନ କେଉଁଠି ଜନ୍ମ ନେବ, ସୀମା ପୁନଃନିର୍ଦ୍ଧାରଣ ହେଲେ କିଏ ଲାଭ ପାଇବ, କିଏ କ୍ଷତି ସହିବ, ତାର ହିସାବ କିତାବ ଆରମ୍ଭ କରିଦେଲେଣି ରାଜନୈତିକ ଦଳ। ସେପଟେ ଆଜି ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଗତ ହେବା ବେଳେ ଗୃହ କମ୍ପିଥିଲା। ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ଅନେକ ବିରୋଧୀ ନେତା ସୀମା ପୁନଃନିର୍ଦ୍ଧାରଣ ବିଲ୍ର ପ୍ରତିବାଦ କରିଥିଲେ। ଅଖିଳେଶ ଯାଦବ କହିଥିଲେ, ମହିଳା ସଂରକ୍ଷଣକୁ ସମର୍ଥନ କରନ୍ତି, କିନ୍ତୁ ବିଜେପିର ଷଡ଼ଯନ୍ତ୍ରକୁ ବିରୋଧ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୀମା ନିର୍ଦ୍ଧାରଣ ବିଲ୍ ଉପରେ ମଧ୍ୟ ବକ୍ତବ୍ୟ ରଖି ବିଲ୍ ଉପରେ ମତ ରଖିଥିଲେ। ମହିଳା ସଂରକ୍ଷଣ ବିଲ୍ରେ ସଂଶୋଧନ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଯେତେବେଳେ ବି ନିର୍ବାଚନ ଆସିଛି, ମହିଳାଙ୍କ ପାଇଁ ଏହି ଅଧିକାରକୁ ଯିଏ ଯିଏ ବିରୋଧ କରିଛନ୍ତି, ଅବସ୍ଥା ବହୁତ ଖରାପ ହୋଇଛି, ତାଙ୍କୁ କେବେ କ୍ଷମା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି ଦେଉଛି ଯେ ଏ ବିଲ୍ କୌଣସି ରାଜ୍ୟ ସହିତ ଭେଦଭାବ କରିବ ନାହିଁ କିମ୍ବା ଅନୁପାତ ପରିବର୍ତ୍ତନ ହେବ ନାହିଁ ବୋଲି ଏଭଳି କିଛି ସଂସଦରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରଖିଥିଲେ। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କ'ଣ ବାସ୍ତବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତିଶ୍ରୁତିର ଗ୍ୟାରେଣ୍ଟି ଦେଉଛି, କୌଣସି ରାଜ୍ୟ ପ୍ରଭାବିତ ହେବେନି। ଯେଉଁ ଚର୍ଚ୍ଚା, ଆଲୋଚନା, ବିତର୍କ ଆରମ୍ଭ ହୋଇଛି, ସେ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ମହିଳା ସଂରକ୍ଷଣ ପୂର୍ବରୁ ଲାଗୁ ହେବାର ଥିଲା, ଏ କଥା ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି। 25ରୁ 30 ବର୍ଷ ପୂର୍ବରୁ ଲାଗୁ ହୋଇଥାନ୍ତା ଇଏ ମହିଳା ସଂରକ୍ଷଣ ବିଲ୍। ସମସ୍ତେ ମିଳିମିଶି ଦେଶକୁ ନୂଆ ଦିଶା ଦେବାର ଆବଶ୍ୟକତା ରହିଛି, ସମୟ ଆସିଛି ଏବଂ ନୂଆ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି ଦେଶ। ତେଣୁ ସମସ୍ତଙ୍କର ସହଯୋଗ ଚାହିଁଥିଲେ। ମହିଳାଙ୍କ ଅଧିକାର ବିରୋଧକୁ କେହି କ୍ଷମା ଦେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ବିଲ୍କୁ ବିରୋଧ କଲେ କେହି ବର୍ତ୍ତି ପାରିବେନି, ଲୋକ ଜନସାଧାରଣ ତାର ବିଚାର କରିବେ, ଏଭଳି କଥା ପ୍ରଧାନମନ୍ତ୍ରୀ କହିଥିଲେ। ସୀମା ପୁନର୍ନିର୍ଦ୍ଧାରଣ ଉପରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ। ଯେଉଁ ଚର୍ଚ୍ଚା, ଆଲୋଚନା, ସ୍ପେକୁଲେସନ ଆରମ୍ଭ ହୋଇସାରିଛି, ଅନେକ ଦକ୍ଷିଣ ଭାରତର ରାଜ୍ୟ ପ୍ରଭାବିତ ହେବେ, ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ, ଉତ୍ତରରୁ ଦକ୍ଷିଣ କାହା ସହିତ ହେବନି ପକ୍ଷପାତିତା, ସମସ୍ତେ ନ୍ୟାୟ ପାଇବେ। ରାଜନୈତିକ ଲାଭ ନେବାକୁ ବିରୋଧ ହେଉଛି, ବିରୋଧୀମାନେ ବିରୋଧ କରୁଛନ୍ତି ପଲିଟିକାଲ ମାଇଲେଜ ନେବା ପାଇଁ, କାହା ସହ ଅନ୍ୟାୟ ହେବାକୁ ଦିଆଯିବନି, ସମସ୍ତେ ତାଙ୍କର ଅଧିକାର ପାଇବେ, ସମସ୍ତଙ୍କର ଅଧିକାର ବଳବତ୍ତର ରହିବ, କୌଣସି ରାଜ୍ୟ ସହିତ ଭେଦଭାବ ହେବନି, ଏ କଥା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ରଖିଥିଲେ। ସହଯୋଗ କଲେ ବିଜ୍ଞାପନ ଛାପି ଧନ୍ୟବାଦ ଦେବି, ବିରୋଧୀଙ୍କର ଧନ୍ୟବାଦ ଦେବି, ଏ କଥା ପ୍ରଧାନମନ୍ତ୍ରୀ କହିଲେ। କାରଣ ଯେଉଁ ବିଶ୍ୱାସ ଅବିଶ୍ୱାସର କଥା ଏବେ ସାମ୍ନାକୁ ଆସିଛି, ସର୍ବସମ୍ମତିରେ ବିଲ୍ ପାସ୍ ହେବାର ଆବଶ୍ୟକତା ରହିଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ମହିଳାଙ୍କ ପାଇଁ ସମସ୍ତେ ଆଗକୁ ଆସିବା ଦରକାର, ମହିଳାମାନେ ନ୍ୟାୟ ପାଇବା ଦରକାର, ମହିଳାଙ୍କର ପ୍ରତିନିଧିତ୍ୱ ଆଗକୁ ବଢ଼ିବା ଦରକାର, ଏ କଥା ପ୍ରଧାନମନ୍ତ୍ରୀ କହିଥିଲେ। ଯେଉଁମାନେ ସମର୍ଥନ ଦେବେ ସେମାନଙ୍କୁ ମୁଁ ବିଜ୍ଞାପନ ଦେଇ ପୁରା ସମର୍ଥନ ଦେବି, ଏ କଥା ପ୍ରଧାନମନ୍ତ୍ରୀ ସଂସଦରେ କହିଥିଲେ। କାରଣ ଗୋଟିଏ ବଡ଼ ଧରଣର ବିତର୍କ ଆରମ୍ଭ ହୋଇସାରିଛି ଏବଂ ତିନୋଟି ବିଧେୟକ ମଧ୍ୟ ଉପସ୍ଥାପନ କରାଯାଇଛି। ମାରାଥନ ଆଲୋଚନା ଚାଲିବ, 18 ଘଣ୍ଟା ଧରି ପାର୍ଲାମେଣ୍ଟରେ ଡିସ୍କସନ୍ ଚାଲିବ। ଆଉ ଆସନ୍ତାକାଲି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, 4ଟାରେ ହିଁ ଭୋଟ ହେବ ଯେ ବାସ୍ତବରେ କିଏ ସମର୍ଥନ ଦେଉଛି, କିଏ ବିରୋଧ କରୁଛି, ଏଭଳି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରିଆକ୍ସନ ରଖିବା ପାଇଁ ଚାହିଁବି।
महिलाओं को मिलने वाले इस अधिकार का जिस जिसने विरोध किया है, जिस जिसने विरोध किया है, देश की महिलाओं ने उन्हें माफ नहीं किया है। जो आज विरोध करेंगे उसको लंबे समय तक कीमत चुकानी पड़ेगी। हमें क्रेडिट नहीं चाहिए। जैसे ये पारित हो जाए, मैं कल एडवर्टाइजमेंट दे करके सबका धन्यवाद करने के लिए तैयार हूं, सबकी फोटो छपवाने के लिए तैयार हूं। क्रेडिट आप ले लो, चलो ले लो ना क्रेडिट। आपको जिसकी फोटो छपवानी है सरकारी खर्चे से हम करवा देंगे। सामने से क्रेडिट का ब्लैंक चेक आपको दे रहा हूं।
ଦର୍ଶକ ବନ୍ଧୁ, ଗୋଟିଏ ବିଶ୍ୱାସ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବାସ୍ତବରେ ଏହି ତିନୋଟି ବିଲ୍ ସଂସଦରେ ପାରିତ ହେବ ତ, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, କିଛି ସଂଖ୍ୟା ଗଣିତ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଲୋକସଭାର ବିଲ୍ ପାରିତ ହେବା ପାଇଁ କ'ଣ ଆବଶ୍ୟକତା ରହିଛି, କାହାର ସମର୍ଥନ ରହିଛି। ଲୋକସଭାର ଗଣିତ ସଂଖ୍ୟା ଯଦି ହିସାବ କରାଯାଏ 543, କିନ୍ତୁ ବର୍ତ୍ତମାନ ଷ୍ଟ୍ରେନ୍ଥ ରହିଛି 540 ଏବଂ ଏହି ବିଲ୍ ଡିଲିମିଟେସନ୍ ବିଲ୍ ପାରିତ ହେବାକୁ ହେଲେ ପାର୍ଲାମେଣ୍ଟରେ ବା ଲୋକସଭାରେ 360 ସାଂସଦଙ୍କର ସମର୍ଥନ ରହିଛି, ଭୋଟର ଆବଶ୍ୟକତା ରହିଛି। ଏବଂ ଏନ୍ଡିଏ ପାଖରେ ଆପଣ ଦେଖନ୍ତୁ କେତେ ସମର୍ଥନ ରହିଛି, ଇଣ୍ଡି ପାଖରେ ସଂଖ୍ୟା କେତେ ରହିଛି, କାହା ପାଖରେ କେତେ ସଂଖ୍ୟା ଗଣିତ ରହିଛି। ଏବଂ ପାଖାପାଖି ଯେଉଁ ଚର୍ଚ୍ଚା ହେଉଛି ଯେ 67 ଭୋଟର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକସଭାରେ ଏ ବିଲ୍ଟି ପାରିତ ହୋଇପାରିବ। ଏନ୍ଡିଏ ପାଖରେ ଆପଣ ଦେଖନ୍ତୁ, ଯେତେବେଳେ ବିଲ୍ ପାସ୍ ପାଇଁ 360 ଦରକାର ରହୁଛି ନମ୍ବର, ସେତେବେଳେ ଏନ୍ଡିଏ ପାଖରେ 293। ଏନ୍ଡିଏ ପାଖରେ ଯେଉଁ 293 ରହିଛି, ସେଥିରେ ଭାରତୀୟ ଜନତା ପାର୍ଟିରେ 240, ଟିଡିପିର 16, ଜେଡିୟୁରେ 12, ଶିବସେନାରେ 7, ଏଲଜେପିରେ 5 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ରହିଛି 13। ଅର୍ଥାତ୍ ଏନ୍ଡିଏ ପାଖରେ 293 ରହିଛି, ଆହୁରି 67 ଆସନର ଆବଶ୍ୟକତା ରହିଛି ଏ ବିଲ୍କୁ ପାରିତ କରିବା ପାଇଁ। ଏବଂ ଗତକାଲିଠାରୁ ଆପଣ ଦେଖୁଥିବେ ଇଣ୍ଡିଆ ମେଣ୍ଟ ତରଫରୁ କେଉଁଭଳି ଭାବରେ ବିରୋଧ କରାଯାଉଛି ଯେ ମହିଳା ବିଲ୍କୁ ଆମେ ସମର୍ଥନ ଦେଉଛୁ, 33 ରିଜର୍ଭେସନକୁ ଆମେ ସମର୍ଥନ ଦେଉଛୁ, କିନ୍ତୁ ଡିଲିମିଟେସନ ପ୍ରୋସେସକୁ ଆମେ ବିରୋଧ କରୁଛୁ। ଏହା ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବ, ମତାନ୍ତର ସୃଷ୍ଟି କରିବ। ଏ କଥା ଇଣ୍ଡିଆ ମେଣ୍ଟ ତରଫରୁ ବାରମ୍ବାର ରିଆକ୍ସନ ଆସୁଛି। ଯେଉଁ କଥା ଆମେ ସଂସଦରେ ଦେଖୁଛୁ, ପାର୍ଲାମେଣ୍ଟରେ ଜୋରଦାର ବିରୋଧ କରାଯାଉଛି। ଇଣ୍ଡି ମେଣ୍ଟ ପାଖରେ ଆପଣ ଦେଖିବେ 233 ରହିଛି, କଂଗ୍ରେସ ପାଖରେ 99, ସପା ପାଖରେ 37, ଟିଏମସି ପାଖରେ 29, ଶିବସେନା ୟୁ ପାଖରେ 9 ଏବଂ ଡିଏମକେ ପାଖରେ 22, ଅନ୍ୟାନ୍ୟ 37। ଇଏ ହେଉଛି ଲୋକସଭାର ଗଣିତ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। ତେଣୁ ଗୋଟିଏ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ରହିବ ଏ ବିଲ୍କୁ ପାରିତ କରିବା ପାଇଁ ଲୋକସଭାରେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସାମ୍ନାରେ ରାଜ୍ୟସଭାର ଗଣିତ ରଖିବି ଯେ ଲୋକସଭାରେ ବିଲ୍ ପାରିତ ହେବା ପରେ ଏ ବିଲ୍ ମୁଭ୍ କରିବ ରାଜ୍ୟସଭାକୁ। ରାଜ୍ୟସଭାରେ କ'ଣ ଗଣିତ ରହିଛି ସେ ତଥ୍ୟ ଆପଣ ଦେଖିନିଅନ୍ତୁ ଭଲ ଭାବରେ। ରାଜ୍ୟସଭାର ଗଣିତ ବର୍ତ୍ତମାନ 245, ବିଲ୍ ପାସ୍ ହେବା ପାଇଁ 163 ସଂଖ୍ୟାର ଆବଶ୍ୟକତା ରହିଛି। ଏନ୍ଡିଏ ପାଖରେ ଆପଣ ଦେଖନ୍ତୁ ଏ ସଂଖ୍ୟା 141 ରହିଛି, ବିଜେପି ପାଖରେ 41 ଭିତରେ ବିଜେପି ପାଖରେ 106, ଟିଡିପି ପାଖରେ 2, ଜେଡିୟୁ ପାଖରେ 4, ଶିବସେନାରେ 2, ଏନସିପି ପାଖରେ 4, ଅନ୍ୟାନ୍ୟ 23, ଅର୍ଥାତ୍ 141। ଇଣ୍ଡି ମେଣ୍ଟ ପାଖରେ 75 ରହିଛି ରାଜ୍ୟସଭାର ଷ୍ଟ୍ରେନ୍ଥ, କଂଗ୍ରେସ ପାଖରେ 29, ସପା ପାଖରେ 4, ଟିଏମସି ପାଖରେ 13, ଶିବସେନା ପାଖରେ 1, ଡିଏମକେ ପାଖରେ 8, ଅନ୍ୟାନ୍ୟ 20। ଇଏ ହେଉଛି 141 ଭର୍ସେସ୍ 75। ଏବଂ ବିଜୁ ଜନତା ଦଳ ତାର କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବ ସେ ସଂକ୍ରାନ୍ତରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନି, ଆସନ୍ତାକାଲି ଜଣାପଡ଼ିବ। କାରଣ ନବୀନ ପଟ୍ଟନାୟକ ଏ ଡିଲିମିଟେସନକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି, ବାରମ୍ବାର ମଧ୍ୟ ଚିଠି ଲେଖୁଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ମୁଁ ଆପଣଙ୍କ ପାଖରେ ରଖୁଥିଲି ବିଲ୍ ପାସ୍ ହେବା ପାଇଁ ଯେଉଁ ବିଶ୍ୱାସ ଅବିଶ୍ୱାସର କଥା କୁହାଯାଉଛି। ଏବଂ ସୀମା ପୁନଃନିର୍ଦ୍ଧାରଣକୁ ନେଇ ରାଜ୍ୟରେ 49 ପବନ ବହିବା ଆରମ୍ଭ ହେଲାଣି। କାହାର କଟିବ, କେଉଁ ନୂଆ ଆସନ ଜନ୍ମ ନେବ, କେଉଁ ଆସନ ମହିଳାଙ୍କ ପାଇଁ ରିଜର୍ଭ ରହିବ, ତାର କିଛି କୂଳ କିନାରା ପାଉନାହାନ୍ତି ନେତା। କିଛି ଜାତୀୟ ଗଣମାଧ୍ୟମରେ ଆକଳନ କହୁଛି ଓଡ଼ିଶାର ଏମ୍ପି ସିଟ୍ 31+ ରହିବ, ଆଉ କିଛି କହୁଛନ୍ତି 2011 ଜନଗଣନା ଅନୁସାରେ ଲୋକସଭା ସିଟ୍ ନ ବଢ଼ି 29 ଆସନରେ ସୀମିତ ରହିପାରେ। ହେଲେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି, ସଂସଦ ଭିତରେ ବାହାରେ ଦୃଢ଼ ସ୍ୱର ଉଠାଇବା ପାଇଁ ଅପିଲ କରିଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଅର୍ଥନୈତିକ ଭାବେ ଓଡ଼ିଶା କ୍ଷତି ସହିବ, ସଂସଦରେ ସ୍ୱର ଦୁର୍ବଳ ହେଲେ ବିକାଶ ପ୍ରଭାବିତ ହେବ, ଦଳଗତ ନିର୍ବିଶେଷରେ ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତେ ସ୍ୱର ଉଠାନ୍ତୁ। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି, କାରଣ ଡିଲିମିଟେସନକୁ ନେଇ ଆରମ୍ଭ ହୋଇଗଲାଣି ହଟଚମଟ, ନେତାଙ୍କ ଭିତରେ ଅନେକ ରିଆକ୍ସନ। ଏବଂ ଦର୍ଶକ ବନ୍ଧୁ, ଦୁଇଟି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ଯେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି, ସୁରେଶ ପୂଜାରୀ କଡ଼ା କାଉଣ୍ଟର କରୁଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଭାଷା କହୁଛନ୍ତି ତା କଂଗ୍ରେସର ଭାଷା, କଂଗ୍ରେସ ବିଜେଡି କ୍ଲୋଜ୍ ହେଉଛନ୍ତି, ଏ କଥା ବିଜେପି ତାର ରିଆକ୍ସନ ରଖୁଛି। ଆଉ ଅନ୍ୟପଟେ ମଧ୍ୟ ସସ୍ମିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଦୁଇଟି ରିଆକ୍ସନ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
This is an appeal that our leader, Shri Naveen Patnaik ji, has made to all the MPs of Odisha and to raise their voice inside the parliament and outside the parliament to ensure that Odisha's rightful place in the union remains secure and respected. So we need to all stand together, irrespective of our party affiliations, and all the MPs of Odisha need to come together.
Rahul ଗାନ୍ଧୀଙ୍କର ସାଙ୍ଗରେ ସହମତି ପ୍ରକାଶ କରିବା, ତାଙ୍କର ଦାବିରେ ନିଜକୁ ସାମିଲ କରିବା କିମ୍ବା କଂଗ୍ରେସ ସାଙ୍ଗରେ କୌଣସି ପ୍ରସଙ୍ଗ ନେଇକରି ମେଣ୍ଟ କରିବାର ଆମର କୌଣସି ଆପତ୍ତି ନାହିଁ। ଖାଲି ଗୋଟିଏ କଥା ଖାଲି, ସେଟା ହେଲା ଇ ଚୋରା ପିରତି ବନ୍ଦ ହଉ।
ଦର୍ଶକ ବନ୍ଧୁ, ଯେଉଁ ଆଶଙ୍କା ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଦକ୍ଷିଣ ଭାରତର ଏମ୍ପି ସିଟ୍ ହ୍ରାସ ପାଇପାରେ। ଯେତିକି ହିନ୍ଦୀ ହାର୍ଟଲାଣ୍ଡ, ଅର୍ଥାତ୍ ଆପଣ ଦେଖିବେ ଉତ୍ତର ଭାରତର ଏମ୍ପି ସିଟ୍ ବଢ଼ିବ, ସେଇ ଅନୁପାତରେ ଦକ୍ଷିଣ ଭାରତର ସିଟ୍ ସଂଖ୍ୟା ବଢ଼ି ନପାରେ, ଏଭଳି ଏକ ଆଶଙ୍କା କରାଯାଇଛି। ତାର ଚିତ୍ର ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖିଦେବା ପାଇଁ ଚାହିଁବି ଯେ ଡିଲିମିଟେସନ୍ ଯେଉଁକୁ ନେଇ ଚର୍ଚ୍ଚା କରାଯାଉଛି, ହ୍ରାସ ପାଇପାରେ ଆସନର ଅନୁପାତ। ଏବଂ କିଛି ରାଜ୍ୟର ତଥ୍ୟ ରଖିବି। ରାଜ୍ୟ ବର୍ତ୍ତମାନ ଆସନ ଅନୁପାତ ବଢ଼ିପାରେ ଏବଂ ଅନୁପାତରେ ପରିବର୍ତ୍ତନ। ତାମିଲନାଡୁରୁ ଆପଣ ଦେଖିବେ, ଯେଉଁଠି ସବୁଠୁ ଅଧିକ ବିରୋଧ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଆସନ ରହିଛି 39 ଏବଂ ଆସନ ଅନୁପାତ ରହିଛି 7.2, ବଢ଼ିପାରେ ଯେଉଁ ଚର୍ଚ୍ଚା ହେଉଛି 51 ଏବଂ ଅନୁପାତରେ ପରିବର୍ତ୍ତନ ରହୁଛି -1.2। ଇଏ ରଖୁଥିଲେ ତାମିଲନାଡୁର ତଥ୍ୟ। କେରଳ ଆପଣ ଦେଖିବେ, ବର୍ତ୍ତମାନ ଆସନ ରହିଛି 20, ଆସନର ଅନୁପାତ 3.7, ବଢ଼ିପାରେ 23, -1.0 ହେଉଛି ଅନୁପାତରେ ପରିବର୍ତ୍ତନ। ଏବଂ କେରଳରେ ଆପଣ ସଂଖ୍ୟା, ଓଡ଼ିଶାରେ ସଂଖ୍ୟା ଦେଖିବେ, ବର୍ତ୍ତମାନ ଆସନ ସଂଖ୍ୟା ରହିଛି 21 ଏବଂ ଆସନ ଅନୁପାତ ରହିଛି 3.9, ବଢ଼ିପାରେ 29 ଏବଂ ଅନୁପାତ ପରିବର୍ତ୍ତନ ହେଉଛି -0.5। ପଶ୍ଚିମବଙ୍ଗରେ ରହିଛି ଆପଣ ଦେଖିବେ 42 ଏବଂ ଆସନ ଅନୁପାତ 7.7, ବଢ଼ିପାରେ 64 ଏବଂ -0.2। ଏଇ ଯେଉଁ ଆପଣ ଦେଖୁଥିଲେ, କିଛି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକୁ ନେଇ ଚର୍ଚ୍ଚା କରାଯାଉଥିଲା, ପଶ୍ଚିମବଙ୍ଗ ବାଦ ଦେଲେ ଏବଂ ଏ ଆସନ ଆଶାନୁରୂପକ ଭାବେ ବଢ଼ୁନି, ଏଭଳି ଏକ ଆଶଙ୍କା ଦର୍ଶକ ବନ୍ଧୁ ଲାଗି ରହିଛି। ଅନେକ ଦ୍ୱନ୍ଦ୍ୱ, ଅନେକ କନଫ୍ୟୁଜନ ଡିଲିମିଟେସନକୁ ନେଇ ଆରମ୍ଭ ହୋଇସାରିଛି।